ଆଜି ଏନ୍ଟିସିଏର ଦୁଇ ଜଣିଆ ଟିମ୍ ସାତକୋଶିଆ ଆସୁଛନ୍ତି। ତାଙ୍କ ସହିତ ପିସିସିଏଫ୍ ମଧ୍ୟ ରହି ଟିକରପଡ଼ା, ବାଘମୁଣ୍ଡା ଏବଂ ଅନ୍ୟାନ୍ୟ ଅଞ୍ଚଳ ବୁଲି ଦେଖିବେ। ବାଘୁଣୀ ସୁନ୍ଦରୀ ଅବସ୍ଥା ମଧ୍ୟ ତଦାରଖ କରିବାର ଯୋଜନା ରହିଛି। 2 ଦିନିଆ ଧରି ଏହି ଟିମ୍ ସାତକୋଶିଆ ଅଭୟାରଣ୍ୟର ବିଭିନ୍ନ ଅଞ୍ଚଳ ଗସ୍ତ କରିବେ। ଏହା ପୂର୍ବରୁ କୁମ୍କି ହାତୀ ମହେନ୍ଦ୍ର ଏବଂ ରାଜକୁମାର ଟିକରପଡ଼ାରେ ସଜାଗ ହୋଇ ରହିଛନ୍ତି। ଏନକ୍ଲୋଜରରେ ବାଘୁଣୀ ସୁନ୍ଦରୀର ସ୍ଥିତି ଅନୁଧ୍ୟାନ କରାଯିବ। ପୁଣି ଥରେ ଆଉ ଦୁଇ ଯୋଡ଼ା ବାଘ ଆସିବା ପାଇଁ ବନ ବିଭାଗର ଯୋଜନା ଥିବାରୁ ଏହି ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏହା ପୂର୍ବରୁ ବନ ବିଭାଗର 20 ଜଣିଆ ଟିମ୍ ମଧ୍ୟପ୍ରଦେଶ ବୁଲି ଆସିଛନ୍ତି। ଏହି ଟିମ୍ ମଧ୍ୟପ୍ରଦେଶରେ ବାଘ ପ୍ରୋଜେକ୍ଟର ଅନୁଧ୍ୟାନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ଦାସ ରହିଛନ୍ତି। ପାର୍ଥ ସାରଥୀ, ଏନ୍ଟିସିଏର ଦୁଇ ଜଣିଆ ଟିମ୍ ଆଜି ସାତକୋଶିଆ ଆସୁଛନ୍ତି ଏବଂ ବିଭିନ୍ନ ଅଞ୍ଚଳ ମଧ୍ୟ ସେ ବୁଲି ଦେଖିବେ। ଆପଣଙ୍କ ପାଖରେ କ'ଣ ରହିଛି ଅଧିକ ସୂଚନା ଏନେଇ?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବେ ଆଜି ଦୁଇ ଜଣିଆ ଏନଟିସିଏର ଟିମ୍ ଆସୁଛନ୍ତି, ସାତକୋଶିଆ ଅଞ୍ଚଳ ବୁଲିବେ। ଟିକରପଡ଼ାର ତା ଆଖପାଖ ଅଞ୍ଚଳର ଯୋଉ ପାରିପାର୍ଶ୍ୱିକ ଗାଁ ଅଛି, ସେଇ ଗାଁ ଗୁଡ଼ିକ ମାନଙ୍କ ମଧ୍ୟରେ ସହମତି କେମିତି ଲୋଡ଼ାଯିବ ଏବଂ ସେମାନଙ୍କର ପରିସ୍ଥିତି କଣ ରହିଛି ଏବଂ ଲୋକମାନଙ୍କର ସେଣ୍ଟିମେଣ୍ଟ କଣ ରହିଛି ତାକୁ ପରଖିବେ। ତା ଛଡା ଯୋଉ ବାଘୁଣୀ ସୁନ୍ଦରୀ ଯୋଉ ଏନକ୍ଲୋଜର ଅଛି ତାର ଅବସ୍ଥା କେମିତି ଅଛି ଏବଂ ସେ କିଭଳି ଭାବରେ ମୁକ୍ତ ହେଇପାରିବ ଏବଂ ତା ପାଇଁ ଅନ୍ୟାନ୍ୟ କଣ ବ୍ୟବସ୍ଥା କରାଯିବ। ଆଗରୁ ମଧ୍ୟ ଏଭଳି ଯୋଜନା ଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଯୋଉ ବିରୋଧ ପ୍ରଦର୍ଶନ ହେଇଥିଲା ଅଞ୍ଚଳବାସୀଙ୍କର, ତାକୁ ନେଇକି ବଡ ଅଡୁଆରେ ପଡିଥିଲେ ସାତକୋଶିଆର ବନ ବିଭାଗ। ତେଣୁ ନିଶ୍ଚିତ ରୂପେ ଆମେ କହିବା ଯେ ଆଜିର ଗସ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି, ଯେହେତୁ କିଛି ଦିନ ପୂର୍ବରୁ 20 ଜଣିଆ ଟିମ୍ ମଧ୍ୟପ୍ରଦେଶ ଯାଇକି ବାଘ ପ୍ରୋଜେକ୍ଟ ସେଠାରେ କେମିତି ଚାଲୁଛି ସେସବୁ ବୁଲି ଦେଖିଛନ୍ତି ଏବଂ ସେମାନଙ୍କର ମତ ମଧ୍ୟ ନେଇଛନ୍ତି। ଯେହେତୁ ତୀବ୍ର ବିରୋଧର ସାମ୍ନା କରିବାକୁ ପଡୁଥିଲା, ଲୋକମାନଙ୍କର ସହମତି ନିତ୍ୟାନ୍ତ ଦରକାର। ତେଣୁ ଆଠମଲ୍ଲିକ ଏବଂ ତା ପାରିପାର୍ଶ୍ୱିକ ହାତୀବାରି ଅଞ୍ଚଳ ବା ଅନ୍ୟାନ୍ୟ ଅଞ୍ଚଳକୁ ବୁଲି ସେମାନେ ଗାଁ ଗାଁରେ ବୁଲିକି ସେମାନଙ୍କ ସହିତ ସହମତି ଲୋଡ଼ିବେ ଏବଂ ତାଙ୍କ ସହିତ ପିସିସିଏଫ ମଧ୍ୟ ରହୁଛନ୍ତି, ଡିଏଫ ରହୁଛନ୍ତି।
କିନ୍ତୁ ପାର୍ଥସାରଥୀ, ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ବା କେଉଁ ମୁଖ୍ୟ ଉଦ୍ଦେଶ୍ୟକୁ ନେଇ ସେମାନେ ପରିଦର୍ଶନରେ ଆସୁଛନ୍ତି?
ଯେମିତି ଭାବରେ ଆପଣ କହୁଥିଲେ ଯେ କେନ୍ଦ୍ର ସରକାରଙ୍କ ଯୋଉ ଯୋଜନା ରହିଛି ବ୍ୟାଘ୍ର ପ୍ରକଳ୍ପକୁ ଆଗେଇ ନେବା ପାଇଁ, ଯେହେତୁ ସାତକୋଶିଆ ଗୋଟେ ଉପଯୁକ୍ତ ସ୍ଥାନ ଏବଂ ପାରିପାର୍ଶ୍ୱିକ ସ୍ଥିତି ଏବଂ ଅନୁକୂଳ ରହିଛି, ତେଣୁ ନିଶ୍ଚିତ ରୂପେ ବାଘ ପ୍ରକଳ୍ପ ଯୋଉ ଥିଲା, ଯୋଜନା ଥିଲା, ସେଇ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ତାକୁ ଆଗେଇ ନେବା ପାଇଁ ଏଭଳି ଯୋଜନା ରହିଛି। ଯେହେତୁ ଆଉ ଆପଣ ଜାଣିଥିବେ ମାତ୍ର ଦୁଇଟି ବାଘ ଅଣାଯାଇଥିଲା କିଛି ଦିନ ପୂର୍ବରୁ ଏବଂ ଆଉ ଦୁଇ ଯୋଡ଼ା ବାଘ ମଧ୍ୟ ଅଣାଯିବ, ତେଣୁ ସେ ନେଇ ନିଷ୍ପତ୍ତି ନେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ସେଇଥିପାଇଁ ଏଇ ଗସ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି।
ଗୁରୁତ୍ୱ ବହନ କରୁଛି।
ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲେ ପାର୍ଥସାରଥୀ ଦାସ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଆଜି ଏନ୍ଟିସିଏର ଦୁଇ ଜଣିଆ ଟିମ୍ ସାତକୋଶିଆ ଆସୁଛନ୍ତି। ତାଙ୍କ ସହିତ ପିସିସିଏଫ୍ ମଧ୍ୟ ରହି ଟିକରପଡ଼ା, ବାଘମୁଣ୍ଡା ଓ ବିଭିନ୍ନ ଅଞ୍ଚଳ ବୁଲି ସେ ପରିଦର୍ଶନ କରିବେ।